ତେବେ ଏହି 2022ର ଡିସେମ୍ବର 25କୁ ପାଳନ କରିବା ପାଇଁ ଯାଉଅଛୁ ଏବଂ ଏହି ସମୟରେ ଆମମାନଙ୍କ ସମ୍ମୁଖରେ କୌଣସି ବିପଦ ନାହିଁ, ଯାହାକି ପ୍ରାକୃତିକ ବିପଦ। ଗୋଟିଏ କଥା ମୁଁ କହିବା ପାଇଁ ଚାହେଁ, ଆମମାନେ ନିଜ ଇଚ୍ଛାରେ ପାଳନ କରୁଅଛୁ ନା ଈଶ୍ୱରଙ୍କର ଇଚ୍ଛାରେ ପାଳନ କରୁଅଛୁ? ମରିୟମ କହିଲେ, ତୁମ ଇଚ୍ଛା ଅନୁସାରେ ମୋ ପ୍ରତି ଘଟୁ, ମୁଁ ଆଉ ପ୍ରଭୁଙ୍କର ଦାସୀ। ଲୂକ 1:38ରେ ମରିୟମ କହୁଛନ୍ତି, ଦେଖନ୍ତୁ ମୁଁ ପ୍ରଭୁଙ୍କର ଦାସୀ, ଆପଣଙ୍କର ବାକ୍ୟ ଅନୁସାରେ ମୋ ପ୍ରତି ଘଟୁ। ଗାବ୍ରିଏଲ ଦୂତଙ୍କର କଥା ଅନୁସାରେ ମୋ ପ୍ରତି ଘଟୁ, କାରଣ ମୁଁ ହେଲି ପ୍ରଭୁଙ୍କର ଦାସୀ। ଯେଉଁ ମରିୟମଙ୍କ ମୂର୍ତ୍ତି ବନେଇ କ୍ୟାଣ୍ଡେଲ ଜଳେଇ ଆପଣମାନେ ଆରାଧନା କରୁଛନ୍ତି, ପୂଜା କରୁଛନ୍ତି, ସେହି ମରିୟମ କହିଲେ, ମୁଁ ପ୍ରଭୁଙ୍କର ଦାସୀ। ଦାସୀ ଶବ୍ଦର ଅର୍ଥ ହେଲା ଚାକରାଣୀ, ମାନେ ସେ ପ୍ରଭୁଙ୍କର କଥାରେ ଚାଲେ, ମାଲିକର କଥାରେ ଚାଲେ, ନିଜ କଥାରେ ଚାଲେ ନାହିଁ। ସେମିତି ଦାସୀ କହୁଛନ୍ତି ଯେ ମୋ ପ୍ରତି ତୁମ କଥା ଅନୁସାରେ ଘଟୁ। ଯୀଶୁଙ୍କ ସାମ୍ନାରେ ଆପଣଙ୍କର ସେଇ ସଜବାଜ ଗ୍ରହଣୀୟ ହେଉଛି କି ନାହିଁ ଦେଖନ୍ତୁ। ସେଥିପାଇଁ ମରିୟମ କହିଲେ, ମୁଁ ପ୍ରଭୁଙ୍କର ଦାସୀ, ତୁମର ବାକ୍ୟ ଅନୁସାରେ ମୋ ପ୍ରତି ଘଟୁ। କେତେ ଲୋକ ପ୍ରଭୁଙ୍କର ବାକ୍ୟ ବାଇବେଲ ଅନୁସାରେ ମୋ ପ୍ରତି ଘଟୁ ବୋଲି କହିବା ଲୋକ, ନିଜକୁ ଆକ୍ସେପ୍ଟ କରିବା ଲୋକ ଅଛନ୍ତି। ପ୍ରିୟର ଭାଇ ଭଉଣୀମାନେ, ଅନେକ ଲୋକ ଯେଉଁ ମରିୟମକୁ ଯୀଶୁ ଖ୍ରୀଷ୍ଟଙ୍କ ସ୍ଥାନ ଦେଇଦିଅନ୍ତି, ପୂଜା କରନ୍ତି, ଯୀଶୁ ଖ୍ରୀଷ୍ଟଙ୍କ ଠାରୁ ମଧ୍ୟ ଅଧିକ ପ୍ରାଧାନ୍ୟ ଦିଅନ୍ତି, ସେମାନେ ଜାଣିବା ଦରକାର ଯେ ସେହି ମରିୟମ କହିଥିଲେ, ମୁଁ ପ୍ରଭୁଙ୍କର ଦାସୀ। ସେହି ପ୍ରଭୁଙ୍କୁ ଆମମାନେ ଜାଣିଅଛୁ ଯାହାକୁ ସେ ଦାସୀ ବୋଲି କହିଥିଲେ। ତାହେଲେ ଆମମାନେ ମଧ୍ୟ କେତେ ଯେ ଦାସ ଦାସୀ ହେବା କଥା ନିଜେ ଚିନ୍ତା କରନ୍ତୁ।
ଖ୍ଯାଥଲିକ ମଣ୍ଡଳୀରେ କେହି ହେଲେ ମଧ୍ୟ ଯୀଶୁଖ୍ରୀଷ୍ଟଙ୍କ ଠାରୁ ଅଧିକ ମରିୟମଙ୍କୁ ଦେବେ ନାହିଁ। ପ୍ରଥମେ ଯୀଶୁଖ୍ରୀଷ୍ଟଙ୍କ ପାଇଁ ସ୍ଥାନ ଦେବେ, ତାପରେ ମରିୟମଙ୍କ ପାଇଁ ଦିଆଯିବ, କାରଣ ଯୀଶୁଖ୍ରୀଷ୍ଟଙ୍କୁ ମାତା ବୋଲି ସମ୍ମାନ ଦେଉଛୁ। ସେଥିପାଇଁ ଏହି ବିଷୟ ମଧ୍ୟ ଜାଣିବାର ଅଛି, କାରଣ ଏହି ପଦରେ ଆମେ ଜାଣିବାର ଅଛି ମରିୟମ କ'ଣ କହିଲେ। ସେହି ବିଷୟଟି ଆମେ ଜାଣିବାର ଅଛି ଯେ ଗାବ୍ରିଏଲ ଦୂତ ମରିୟମଙ୍କୁ କହିଲେ, ଏହି ସବୁ ବିଶ୍ୱାସ କର, ଏହି ସବୁ କାର୍ଯ୍ୟଗୁଡ଼ିକ ଈଶ୍ୱରଙ୍କଠାରେ ହିଁ ଏଇ ଅଛି ବୋଲି କହିଥିଲେ। ସେ ପଦଟି ଶୁଣି ମରିୟମ, ହଁ ମୋ ପ୍ରତି ଘଟୁ, ମୁଁ ତ ପ୍ରଭୁଙ୍କ ଦାସୀ ବୋଲି କହିଲେ। ମରିୟମ କହିବା ପଦଟି ଆମେ ଜାଣିବାର ଅଛି ଯେ ଈଶ୍ୱରଙ୍କ ଠାରୁ କିଛି ଅଧିକ କରିନାହାନ୍ତି ବା ଈଶ୍ୱରଙ୍କ ଠାରୁ କିଛି ଉନ୍ନୀତ କରିନାହାନ୍ତି। ହେଲେ ଜଗତରେ ଆମ୍ଭେମାନେ ଜାଣିବାର ଅଛି ଯେ ଯେଉଁମାନେ ଉନ୍ନୀତ କରନ୍ତି ସେମାନେ ହିଁ ସମ୍ମାନ ଦେବା ନା ଯେଉଁମାନେ ବିନୀତ କରନ୍ତି ସେମାନେ ସମ୍ମାନ ଦେବା। ଆମ୍ଭେମାନେ ଜାଣିବାର ଅଛି ଯେ ଲୂକ 14 ଅଧ୍ୟାୟ 11 ପଦରେ ଲେଖା ଅଛି, ଯିଏ ନିଜକୁ ଉନ୍ନୀତ କରେ ସେ ବିନୀତ କରାହେବ ଓ ଯିଏ ନିଜକୁ ବିନୀତ କରିବ ସିଏ ଉନ୍ନୀତ ହେବ। ଏହିଭଳି ଲେଖା ଅଛି ଲୂକ 14:11 ପଦରେ। ହେଲେ ଆମ୍ଭେମାନେ ଜାଣିବାର ଅଛି ଯେ ଉନ୍ନୀତ ବା ଗର୍ବିତ ଭାବରେ କହନ୍ତି ସେମାନଙ୍କୁ ଆମେ ସମ୍ମାନ ଦେବା ନା ଯେଉଁମାନେ ବିନୀତ ଭାବରେ ଈଶ୍ୱରଙ୍କ ଠାରୁ ସାନ ଭାବରେ କାର୍ଯ୍ୟଗୁଡ଼ିକ, ପଦଗୁଡ଼ିକ, କଥାଗୁଡ଼ିକ କହନ୍ତି ସେମାନଙ୍କୁ ସମ୍ମାନ ଦେବା। ଲିଙ୍ଗାରାଜ କହିଥିଲେ ଅନ୍ୟ ମଣ୍ଡଳୀମାନେ ମରିୟମଙ୍କୁ ପୂଜା କରନ୍ତି ବୋଲି। ଆମ୍ଭେମାନେ ମରିୟମଙ୍କୁ ପୂଜା କରୁନାହୁଁ, କେବଳ ସମ୍ମାନ ଦେଉଛୁ। ଲିଙ୍ଗାରାଜ କହିବାର ଅର୍ଥ ଏହି ବିଷୟରେ ଲିଙ୍ଗାରାଜ କହିଥିଲେ ଖ୍ରୀଷ୍ଟମାସ ପର୍ବରେ ଆମ୍ଭେମାନେ ଈଶ୍ୱରଙ୍କ ଇଚ୍ଛା ଅନୁସାରେ ପାଳନ କରୁଛୁ ନା ଆମ ଇଚ୍ଛାରେ ପାଳନ କରୁଅଛୁ ବୋଲି କହିଥିଲେ। କେତେ ଜଣ ଈଶ୍ୱରଙ୍କ ଇଚ୍ଛାରେ କରିଥିବେ, କେତେ ଜଣ ତାଙ୍କ ଇଚ୍ଛା ଅନୁସାରେ କରିଥିବେ। ହେଲେ ମରିୟମ କହିଥିଲେ ଈଶ୍ୱରଙ୍କ ଇଚ୍ଛା ଅନୁସାରେ ମୋ ପ୍ରତି ଘଟୁ। ଏହି ସମୟରେ ମରିୟମ କହିନାହାନ୍ତି ଯେ ଈଶ୍ୱର ଏଇଭଳି କହିଲେ ମଧ୍ୟ ମୁଁ ବିଶ୍ୱାସ କରିବି ନାହିଁ, ଈଶ୍ୱରଙ୍କ ଇଚ୍ଛା ଅନୁସାରେ ମୁଁ ଚାଲିବି ନାହିଁ, ମୋ ଇଚ୍ଛା ଅନୁସାରେ ଚାଲିବି ବୋଲି ଏଇଭଳି କଥା ଗୁଡ଼ିକ କହିନାହାନ୍ତି ମରିୟମ। କିନ୍ତୁ ମୁଁ ଭାବୁଛି ଲିଙ୍ଗାରାଜ ଆଜ୍ଞାଙ୍କୁ ଏହି ଖ୍ରୀଷ୍ଟମାସ ପର୍ବ ଗୁଡ଼ିକ ଈଶ୍ୱରଙ୍କ ଇଚ୍ଛା ଅନୁସାରେ କରିନଥିବ, ସେ ଶୈତାନ ଇଚ୍ଛା ଅନୁସାରେ ହିଁ କରିଥିବ। କାରଣ ମରିୟମ ଯାହା କହନ୍ତି ସେଇ ପଦଟି ମଧ୍ୟ ସେ ଜାଣିନାହାନ୍ତି। ଆମେ ମରିୟମକୁ ସମ୍ମାନ ଦେଲେ କ'ଣ ହେବ? ମେନ୍ ପଏଣ୍ଟ ଏ ବିଷୟଟି ଆମେ ଜାଣିବାର ଅଛି। ଆମେ ସାଧାରଣ ବ୍ୟକ୍ତିଙ୍କୁ ସମ୍ମାନ ଦେଉଛୁ, ହେଲେ ମହାନ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ମାତା ଆମେ ସମ୍ମାନ ଦେବା ପାଇଁ କ'ଣ ଆମେ ଅସୁବିଧା? ସେଥିପାଇଁ ଏ ବିଷୟଟି ଆମେ ଜାଣିବାର ଅଛି। କେତେ ଜଣ ପ୍ରୋଟେଷ୍ଟାଣ୍ଟ ମଣ୍ଡଳୀ ଲୋକମାନେ ଖ୍ଯାଥଲିକ ବିରୁଦ୍ଧରେ ଅନ୍ୟାନ୍ୟ କଥା ଯାକ କହନ୍ତି। ଆମର ଓଡ଼ିଶାରେ ଜଣେ ଏଡି ଓଡ଼ିଆ ବୋଲି ଚ୍ୟାନେଲ୍ ଅଛି, ତାଙ୍କର ନାଁ ହେଉଛି ଲିଙ୍ଗାରାଜ ନାୟକ। ସେ କହିଥିଲେ, ଯେଉଁମାନେ ମରିୟମଙ୍କ ମୂର୍ତ୍ତି ପାଖରେ କ୍ୟାଣ୍ଡେଲ ଜଳାଇ ପୂଜା କରନ୍ତି, ସେମାନେ ଏଇ ଭିଡ଼ିଓଟି ଶୁଣିବାର ଅଛି, ଦେଖିବାର ଅଛି ବୋଲି କହିଥିଲେ। କିନ୍ତୁ ସେ ଜାଣିବାର ଅଛି ଖ୍ଯାଥଲିକମାନେ ସତ୍ୟ କି ମରିୟମଙ୍କୁ ପୂଜା କରୁଛନ୍ତି, ତାହାକୁ ସେ ଜାଣିବାର ଅଛି। ସେ କହିଥିଲେ, ମରିୟମ ତ କହିଛନ୍ତି ତୁମ ବାକ୍ୟ ଅନୁସାରେ ମୋ ପ୍ରତି ଘଟୁ, କାରଣ ମୁଁ ତ ପ୍ରଭୁଙ୍କ ଦାସୀ ବୋଲି କହିଥିଲେ। ଦାସୀର ଅର୍ଥ ଚାକରାଣୀ। ହେଲେ ଏହିପରି ଚାକରାଣୀ ନାରୀଙ୍କୁ ଆମେ କାହିଁ ପୂଜା କରିବା ବୋଲି ଲିଙ୍ଗାରାଜ ନାୟକ କହିଥିଲେ। କିନ୍ତୁ ଆମେ ତ ମରିୟମକୁ ପୂଜା କରିନୁ। ଆମେ ଖ୍ଯାଥଲିକ ମଣ୍ଡଳୀ ସାରା ପୃଥିବୀରେ ମରିୟମଙ୍କୁ ପୂଜା କରିବେ ନାହିଁ, ତାହାକୁ ଜାଣିବାର ଅଛି। ଆମେ କାହିଁକି ମରିୟମଙ୍କୁ ପ୍ରଶଂସା ବା ସମ୍ମାନ ଦେଉଛୁ, ତା ଅର୍ଥ ଆପଣ ଜାଣନ୍ତି କି? ଆପଣଙ୍କ ଇଚ୍ଛା ଅନୁସାରେ କହିବାର ନାହିଁ। ୟୁଟ୍ୟୁବ୍ ଚ୍ୟାନେଲରେ କେବଳ ଆପଣମାନଙ୍କର ସାଙ୍ଗସାଥିମାନେ ଦେଖିବେନି, ସାରା ଓଡ଼ିଶାବାସୀମାନେ ସମସ୍ତେ ଦେଖିଥିବେ। ଆମେ ମରିୟମଙ୍କ ସ୍ୱରୂପ ରଖିବାର ଅର୍ଥ ହେଉଛି, ଏହିପରି ମରିୟମ ଥିଲେ, ତାଙ୍କୁ ଆମେ ସମ୍ମାନ ଦେବା। ଆମ ତ୍ରାଣକର୍ତ୍ତା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ମାତା ବୋଲି ଆମେ ସମ୍ମାନ ଦେଉଛୁ। ହେଲେ ଆପଣ କ'ଣ ହେଇଛନ୍ତି ଯେ ଏଇ ଭିତରେ ଆସି ଆପଣ ଖ୍ଯାଥଲିକ ମଣ୍ଡଳୀ ମାନେ ମରିୟମ ପୂଜା କରନ୍ତି, ମୂର୍ତ୍ତିକୁ ପୂଜା କରନ୍ତି ବୋଲି କହିବାର? ସତରେ କି ଖ୍ଯାଥଲିକମାନେ ମରିୟମ ପୂଜା କରନ୍ତି, ସେଇଟା ଆପଣ ଜାଣିଛନ୍ତି କି? ଯାହା ହେଉ, ଖ୍ଯାଥଲିକମାନେ ବୋଧେ ମରିୟମକୁ ପୂଜା କରିଥିବେ, ଯାହାକି ଯାତ୍ରା ପୁସ୍ତକରେ ଲେଖା ଅଛି, ମାନବ ନିର୍ମାଣ କରିଥିବା ବସ୍ତୁକୁ ଈଶ୍ୱର ବୋଲି ଭାବନ୍ତୁନି, ଈଶ୍ୱର ପୂଜା କରନ୍ତୁନି ବୋଲି ଲେଖା ଅଛି। ତାହାକୁ ଶୁଣିକି ମଧ୍ୟ ଖ୍ଯାଥଲିକ ଲୋକମାନେ ନ ଜାଣିଲା ପରି ନ ଶୁଣିଲା ପରି କରନ୍ତି, ସେମାନେ ଭୁଲ କରନ୍ତି ବୋଲି ଆପଣଙ୍କ ଦୃଷ୍ଟିରେ ହେଇପାରେ। ହେଲେ ମୁଁ ଗୋଟିଏ କଥାଟା ମୁଁ କହୁଛି, ଖ୍ଯାଥଲିକମାନେ ଏତେ ସାରା ପୃଥିବୀରେ ଦେଖିଲେ ବହୁତ ସଂଖ୍ୟା ଅଛନ୍ତି, ତା ଭିତରେ ଜଣେ ବି ନାହିଁ କି ଜ୍ଞାନୀ ଲୋକମାନେ ମୂର୍ତ୍ତିକୁ ପୂଜା କରିବା ନାହିଁ, ମୂର୍ତ୍ତିକୁ ରଖିବା ନାହିଁ, ମରିୟମକୁ ପୂଜା କରିବା ନାହିଁ ବୋଲି ଏହିପରି ଭାବିବା ଲୋକ, ଏହିପରି ଜ୍ଞାନୀ ଲୋକ କିଏ ନାହାନ୍ତି କି? ହେଲେ କାହିଁକି ଏମାନେ ପୂଜା କରନ୍ତି ବୋଲି ଆପଣ ଏହିପରି ଆଲୋଚନା ଥିବାର କଥା। ହଉ, ଏତେ ଜନସଂଖ୍ୟା ଥିଲେ ମଧ୍ୟ ଜ୍ଞାନୀ ବୋଧେ ନଥିବ। ହେଲେ ମୁଁ ଯାଇ ଦେଖିବି ସେମାନେ, ଆଉ ସେମାନଙ୍କୁ ପଚାରିବି, ସତରେ କି ଆପଣମାନେ ଏହିପରି ମରିୟମକୁ ପୂଜା କରୁ, ତାଙ୍କ ମୂର୍ତ୍ତି ରଖି ତମେ ପୂଜା କରୁଛ ବୋଲି ମୁଁ କହିବି ବୋଲି ଆପଣ ଜାଣିବାର କଥା। ଆପଣଙ୍କ ଇଚ୍ଛା ଅନୁସାରେ ସେଇଠି ଯେଉଁଠି ଅଛନ୍ତି ସେଇଠିକି ଛିଡ଼ା ହେଇକି ଆପଣ କହିଥିଲେ ହେବ ନାହିଁ। ଜାଣିବାର ଅଛି କ୍ୟାଥଲିକ ନିୟମରେ ଖ୍ଯାଥଲିକ ମାନେ କେବେ ହେଲେ ମୂର୍ତ୍ତି ପୂଜା କରିବେ ନାହିଁ। ଏହିପରି ମୂର୍ତ୍ତି ମାନେ ଯୀଶୁ ଏହିପରି ଥିଲେ, ଏହିପରି ମରିୟମ ଥିଲେ, ଏହିପରି ସେ ସାଧୁ ଥିଲେ ବୋଲି ରଖାଯାଉଛି। ହେଲେ ଖ୍ଯାଥଲିକ ମାନେ ମୂର୍ତ୍ତି ପୂଜା କରନ୍ତି ବୋଲି କହିକି ମଧ୍ୟ ଆପଣଙ୍କର ଭିଡ଼ିଓରେ ଫଟୋ ଏଡ଼ିଟିଂ କରିଛନ୍ତି, ତା କ'ଣ ହେଲେ ଆପଣ ମଧ୍ୟ ସେହିପରି ପୂଜା କରିବନି କି? ଯଦି ଆମେ ପୂଜା କରିଥିଲେ ଆପଣ ସେହିପରି ପୂଜା କରିବେନି କି? ପୂଜା କରୁଛ ବୋଧେ, ସେଥିପାଇଁ ରଖୁଛ। ଦୟାକରି ଲିଙ୍ଗାରାଜ ଆଜ୍ଞା ଏଇ ଭିଡ଼ିଓରେ ଦେଖନ୍ତୁ। ଏହିପରି କଥା ଗୁଡ଼ିକ କହିଥିବା ହେତୁ ମୁଁ ଆପଣଙ୍କୁ ଏହିପରି କହୁଛି। କେବେ ହେଲେ ମୁଁ ଅନ୍ୟ ମଣ୍ଡଳୀକୁ ବିରୁଦ୍ଧରେ ମୁଁ କହିବାକୁ ଚାହୁଁନି, ମୁଁ ଭଲ ଲାଗୁନି। କିନ୍ତୁ ମୁଁ କହିବାର ଅର୍ଥ କ'ଣ ବୋଇଲେ, ଆପଣ ଏଇ କାଥଲିକ ମଣ୍ଡଳୀରେ ଆସି ଏହିପରି କଥା କହିବା ହେତୁ ମୁଁ ଆପଣଙ୍କୁ ଏହି ପ୍ରଶ୍ନଟି ମୁଁ କହୁଛି। କେହି ହେଲେ ମଧ୍ୟ କେଉଁ ମିଶନ ହେଉ ଜଣଙ୍କ ବିରୁଦ୍ଧରେ କହିବାକୁ ନାହିଁ। ଯଦି ଆପଣ ଏଇ ୟୁଟ୍ୟୁବ୍ ଚ୍ୟାନେଲରେ ଶିକ୍ଷା ଦେବା ପାଇଁ ଚାହୁଁଛ, ତାହେଲେ ଭଲ ଭଲ କଥା ଗୁଡ଼ିକ କୁହନ୍ତୁ, ତାହା କିଏ ବି ପ୍ରଶ୍ନ କରିବେନି ଆପଣଙ୍କୁ। ପ୍ରଶଂସା କ'ଣ, ପୂଜା କ'ଣ, ସେଇଟା ମଧ୍ୟ ଆପଣ ଜାଣନ୍ତିନି, କାହିଁକିନା ଆପଣ ପ୍ରୋଟେଷ୍ଟାଣ୍ଟ। ପ୍ରୋଟେଷ୍ଟାଣ୍ଟ ଅର୍ଥ କ'ଣ ଜାଣିଛନ୍ତି? କେବଳ ଖ୍ୟାତି ଆଗରୁ ହିଁ ଥିଲା, 1520-21 ସାଲରୁ ହିଁ ପ୍ରୋଟେଷ୍ଟ ବୋଲି ଆସିଲା। ପ୍ରୋଟେଷ୍ଟ କରିବା ବ୍ୟକ୍ତି କିଏ ଜାଣିଛନ୍ତି କି? ମାର୍ଟିନ ଲୁଥରନ୍। ସେ ଜଣେ ଯାଜକ, ଖ୍ଯାଥଲିକ ମଣ୍ଡଳୀରେ ସେ ଜଣେ ଫାଦର, ଚର୍ଚ୍ଚ ଫାଦର ଥିଲେ। ଚର୍ଚ୍ଚ ଫାଦର ଥାଇକି ମଧ୍ୟ ଯେତେବେଳେ ମିଟିଂ କରୁଥିଲେ, ସେ ମିଟିଂରେ ନିୟମ ଗୁଡ଼ାକ ସେ ମାନି ନଥିଲା। ମାନି ନଥିବାରୁ ବାହାର କରିଦେଲେ, ବାହାର ହେଇଯାଇଛନ୍ତି। ସେ ବାହାରକୁ ଯାଇକି ଅନ୍ୟ ମଣ୍ଡଳୀକୁ ସ୍ଥାପନ କରିଛନ୍ତି ଜର୍ମାନରେ। ସେଇଟା ମାନେ ଜାଣିବାର ଯେ କେଉଁ ମଣ୍ଡଳୀ ଆମେ ଅଛୁ, କେଉଁଟାରେ ଅଛୁ, ସେଇଟାକୁ କିଛି ଜାଣିନାହୁଁ। କାଥଲିକ ବିରୁଦ୍ଧରେ କାହିଁକି କହୁଛୁ? ଖ୍ଯାଥଲିକ ମାନଙ୍କ ଠାରୁ ଆପଣ କ'ଣ ଜ୍ଞାନୀ? ଏଇଟାକୁ ମଧ୍ୟ ଜାଣିବାର ଅଛି। ସାରା ପୃଥିବୀରେ ରୋମାନ ଖ୍ଯାଥଲିକ ଲୋକମାନେ କେତେ ଜନସଂଖ୍ୟା ଅଛି, ସେଇଟା ଆପଣ ଜାଣିଛନ୍ତି କି? ହଉ, ଆପଣ ଭାବୁଥିବେ ଜନସଂଖ୍ୟା ଦରକାର ନାହିଁ। ହଉ, ଆମେ ମରିୟମଙ୍କୁ ସମ୍ମାନ ଦେବାର ଅର୍ଥ ହେଉଛି, ଆମ ତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ସେ ଜନ୍ମ ଦେଲେ।
ଆମ୍ଭମାନଙ୍କ ପାଇଁ ଦେବଦୂତଙ୍କର ବାକ୍ୟ ସେ ମାନିଲେ ବା ବିଶ୍ୱାସ କଲେ। ଏହି ନାରୀ ପରି ଆମେ ହେବାର ଅଛି ବୋଲି ଆମେ ଚାହୁଁଛୁ। ହେଲେ ସେ ଆଉ ଗୋଟେ ବିଷୟ ଜାଣିବା, ନୂତନ ନିୟମରେ ଯେଉଁ ନାରୀକୁ ସର୍ବପ୍ରଥମେ ଈଶ୍ୱରଙ୍କର ବାକ୍ୟ ମାନେ ବିଶ୍ୱାସ କଲା, ଗ୍ରହଣ କଲା, ସେଇଟାକୁ ଜାଣିବାର ଅଛି। ଦେବଦୂତ ଆସି ମରିୟମ କହିଲା ବେଳକୁ କେବଳ ଦେବଦୂତ ରଚନା କରି ସେ ଆଣି ସେ ମରିୟମ କହିଲା ବୋଲି ଆପଣ ଭାବନ୍ତୁନି। ଈଶ୍ୱର ଯାହା କହିଲେ ତାହା ହିଁ ସେ ଛିଟିକୁ ଧରି ମରିୟମକୁ ଦେଲେ, ସେଇଟାକୁ ଜାଣିବାର ଅଛି। ଦେବଦୂତମାନେ ଆସି ମରିୟମକୁ ସମ୍ମାନ ଦେଲେ, ଆପଣ କାହିଁ ଏ ଭିତରେ କହିବାର? ଦେବଦୂତ ବଡ଼ ନା ଆପଣ ବଡ଼? ଦେବଦୂତମାନେ ମଧ୍ୟ ତାଙ୍କ ଇଚ୍ଛା ଅନୁସାରେ ଚାଲିବେନି, ଈଶ୍ୱର ଯାହା କହିବେ ତାହା ହିଁ ସେମାନେ ପାଳନ କରିବେ। ଇଚ୍ଛା ଅନୁସାରେ ଯଦି ଚାଲିବେ, ଲୁସିଫର ପରି ତଳକୁ ପଠେଇବେ। ଗାବ୍ରିଏଲ ଦୂତ ତାଙ୍କ ଇଚ୍ଛା ଅନୁସାରେ କହିନାହାନ୍ତି, ଈଶ୍ୱର ଯାହା ମାନେ କହିଛନ୍ତି, ପଠେଇଛନ୍ତି, ସେ ଈଶ୍ୱରଙ୍କ ଇଚ୍ଛା ଅନୁସାରେ ଆସିଛନ୍ତି ଗାବ୍ରିଏଲ ଦୂତ। ହେଲେ ଗାବ୍ରିଏଲ ଦୂତ ଆସି ମରିୟମକୁ ସମ୍ମାନ ଦେଲା। ଏଇ ଶିକ୍ଷା କେଉଁଠାରୁ ଗାବ୍ରିଏଲ ଦୂତ ଶିକ୍ଷା ଆସିଥିଲା? ଈଶ୍ୱର ପିତା ଈଶ୍ୱର ନିକଟରେ ଶିକ୍ଷା ଆସିଥିବନି? ଏଇଟାକୁ ଜାଣିବାର ଅଛି। ଦୟାକରି ଏହିପରି କାଥଲିକ ମଣ୍ଡଳୀ ବିରୁଦ୍ଧରେ କେବେ କୁହନ୍ତୁ ନା ଆଜ୍ଞା। ଆପଣ ଯଦି ଇଚ୍ଛା କରୁଛନ୍ତି, ଭଲ ଭାବରେ ଶିକ୍ଷା ଦିଅନ୍ତୁ, ଆପଣଙ୍କର ଶିକ୍ଷା ଆମେ ଶୁଣିବୁ। ବାଇବଲରେ ମଧ୍ୟ ଲେଖା ଅଛି, ଏଲିସାବେତ ମରିୟମକୁ ପ୍ରଶଂସା କଲେ, ପବିତ୍ର ଆତ୍ମା ସହିତ ସେ ପ୍ରଶଂସା କରି ଗ୍ରହଣ କଲେ। ଆଉ ଯେତେବେଳେ ଯୀଶୁଖ୍ରୀଷ୍ଟ ଶିକ୍ଷା ଦେଇଥିଲେ, ସେତେବେଳେ ଜଣେ ନାରୀ ଉଚ୍ଚ ସ୍ୱରରେ କହିଲେ, ଯେଉଁ ନାରୀ ତୁମକୁ ଜନ୍ମ ଦେଲେ ବା ସ୍ତନ ପାନ କଲେ ସେ ଧନ୍ୟା ବୋଲି କହିଥିଲେ। ମାନେ ଯୀଶୁଖ୍ରୀଷ୍ଟଙ୍କର ଶିକ୍ଷା ଶୁଣି ସେ ନାରୀ ମରିୟମଙ୍କୁ ପ୍ରଶଂସା କଲେ। ଏହିପରି ପ୍ରଶଂସା କରିବାଟା ବାଇବଲରେ ମଧ୍ୟ ଆମେ ଦେଖୁଛୁ। ଆମେମାନେ ଏହିପରି ସାଧାରଣ ମଣିଷ ହେଇକି ମଧ୍ୟ ମରିୟମକୁ ସମ୍ମାନ କରିନୁ। ଏ ଭିଡ଼ିଓଟି ଦେଖିକି କେତେକ ପ୍ରୋଟେଷ୍ଟାଣ୍ଟ ଲୋକମାନେ କମେଣ୍ଟ କରିଥିବେ, ହେଲେ ମଧ୍ୟ କମେଣ୍ଟ କଲେ ମଧ୍ୟ ଲାଭ ନାହିଁ, ତାହିଁରେ ଗଭୀର ଭାବରେ ଆମେ ଜାଣିବାର ଅଛି। ଏ ବିଷୟ କହି ମୁଁ ରହୁଛି। ଲିଙ୍ଗାରାଜ ଆଜ୍ଞା, ଯଦି ଏଇ ଭିଡ଼ିଓଟି ଦେଖି ଆପଣ ଯଦି ଖରାପ ବା ଦୁଃଖ ଲାଗିବେ, ତାହେଲେ ମୋତେ କ୍ଷମା କରନ୍ତୁ। ଏହିପରି କେବେ କହିବା ନାହିଁ, ପରସ୍ପର ଭାବରେ ଆମେ ରହିବା। ସମସ୍ତେ ଆମେ ଓଡ଼ିଶାବାସୀ, ଆମେ ସମସ୍ତେ ଏକତ୍ରିତ ରହିବା। God bless you. Thank you.